ଏହି ପାଞ୍ଚ ଜଣ ହିଁ ଭାରତକୁ ଜିତାଇଲେ। ଯେଉଁ ଦର୍ଶକ ବନ୍ଧୁ, ଏହି ପାଞ୍ଚ ଜଣ ଅଷ୍ଟ୍ରେଲିଆକୁ ହରାଇଲେ। ନିଶ୍ଚିତ ହାରିବା ମ୍ୟାଚକୁ ଜିତାଇ ଦେଲେ ଏହି ପାଞ୍ଚ ଜଣ ଭାରତର ଷ୍ଟାର ଖେଳାଳି। ପ୍ରଥମ ଇନିଂସରେ ମାତ୍ର 150 ରନରେ ଅଲ୍ ଆଉଟ୍ ହେବେ, ତାହା କେବେ କେହି କଳ୍ପନା ବି କରିନଥିଲେ। ପ୍ରଥମ ଇନିଂସରେ ମାତ୍ର 150 ରନରେ ଆଉଟ୍ ହୋଇଥିବା ଦଳ ମ୍ୟାଚର ମୋଡ଼ ବଦଳାଇ ବିଶାଳ ବ୍ୟବଧାନ ଜିତି ଏକ ରେକର୍ଡ ମଧ୍ୟ କରିଛି। ତାହା ହିଁ ହୋଇଛି ପର୍ଥ ଟେଷ୍ଟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଥିବା ବର୍ଡର ଗାଭାସ୍କର ଟ୍ରଫିରେ ସିରିଜର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ବିଶାଳ ବ୍ୟବଧାନରେ ହରାଇଛି ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ, ଯାହାଫଳରେ ଭାରତ ଏବେ 5 ଟିକିଆ ଟେଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ନିଜେ ଅଧିନାୟକ ବୁମରାଙ୍କ ବିଚକ୍ଷଣ ବୋଲିଂ ଓ ସେପଟେ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲିଙ୍କ ଚିତ୍ତାକର୍ଷକ ବ୍ୟାଟିଂ ବଳରେ କଙ୍ଗାରୁ ଟିମ୍କୁ ତାରି ମାଟିରେ ଧୂଳି ଚଟାଇଛି ଭାରତୀୟ ଦଳ। ଆଉ ଏତେ ରନ୍ ବ୍ୟବଧାନରେ ଜିତିବା ମଧ୍ୟ ଏକ ରେକର୍ଡ ହୋଇଛି। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଶୀର୍ଷକୁ ଚାଲିଯାଇଛି ଭାରତ। ପୂର୍ବରୁ ଅଷ୍ଟ୍ରେଲିଆ ଟେବୁଲରେ 1 ନମ୍ବର ସ୍ଥାନରେ ଥିଲା। ଭାରତ ଏବେ ପଏଣ୍ଟ ଟେବୁଲରେ ତାର ସ୍ଥିତି ସୁଦୃଢ଼ କରିଛି। ତେବେ ପର୍ଥ ଟେଷ୍ଟରେ ଭାରତ ବିଜୟ ପଛରେ କେଉଁମାନେ ହିରୋ ଥିଲେ?